ବଡ଼ ଉପଲବ୍ଧି ଆମର ଯେ ଆମର ଏସିଆ ମହାଦେଶରେ ଗୋଟାଏ ପରେ ଗୋଟେ ଦେଶରେ, ସାନ ବଡ଼ ଦେଶରେ ଗଣତନ୍ତ୍ର ଭାଙ୍ଗି ଯାଉଥିବା ବେଳେ ଭାରତ ବର୍ଷରେ ଗଣତନ୍ତ୍ର ତିଷ୍ଠିକିରି ରହିଛି ଏବଂ ଜରୁରୀକାଳୀନ ପରିସ୍ଥିତି ଜାରି କରି ତାକୁ ଇନ୍ଦିରା ଗାନ୍ଧୀ ମଧ୍ୟ ହତ୍ୟା କରିପାରି ନାହାନ୍ତି, ଲୋକେ ତାକୁ ଫିଙ୍ଗି ଦେଇଥିଲେ। ତେଣୁ ସବୁଠାରୁ ଏ 66 67 ବର୍ଷର ଉପଲବ୍ଧି ହେଉଛି ଭାରତ ବର୍ଷର ଏଠି ଜନଗଣଙ୍କର ମତରେ ଶାସନ ସମ୍ପୂର୍ଣ୍ଣ ନହେଲେ ବି ଗଣତାନ୍ତ୍ରିକ ବ୍ୟବସ୍ଥା ଓ ଗଣତାନ୍ତ୍ରିକ ଭିତ୍ତିଭୂମି ସଫଳ ହେଇଛି। ଏକ ଦୁଇରେ ଅର୍ଥନୈତିକ କ୍ଷେତ୍ରରେ ଦୁଃଖର ସହିତ କହୁଛି ଯେ ସ୍ୱାଧୀନତା ସମୟରେ ଭାରତର ଯେଉଁ ଗ୍ରାଉଣ୍ଡ ରିଆଲିଟି ବା ତୃଣମୂଳ ଅବସ୍ଥାକୁ ଅନୁଧ୍ୟାନ କରି ଗାନ୍ଧିଜୀ ଓ ଅନ୍ୟାନ୍ୟ ଜାତୀୟ ନେତାମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କରି ନାଁରେ ପରିଚାଳିତ, ତାଙ୍କରି ନାଁକୁ ନେଇକରି ନିର୍ବାଚନ ରାଜନୀତି ପାର ହେଉଥିବା ଦଳମାନେ ଆଉ ତା ବିଶେଷ ଧ୍ୟାନ ଦେଲେ ନାହିଁ ଏବଂ ୟୁରୋପ ଓ ଆମେରିକାର ପ୍ରେସରରେ, ତାଙ୍କ ଚାପରେ, ବିଶେଷ କରି ମୁଦ୍ରା ପାଣ୍ଠି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କର ଚାପରେ ଭାରତବର୍ଷର ଅର୍ଥନୀତିକୁ ପରିଚାଳିତ କଲେ, ଯାହାଫଳରେ ଧନୀ ଧନୀ ହେଲା, ଗରିବ ବିଶେଷ କିଛି ଉପକୃତ ହେଲା ନାହିଁ। 91 ମସିହାରେ, 1991ରେ ନରସିଂହ ରାଓଙ୍କ ସରକାର ବେଳେ ଇଏ ମନମୋହନ ସିଂ ଯେଉଁ ମୁକ୍ତ ଓ ଉଦାର ଅର୍ଥନୀତି ଘୋଷଣା କଲେ, ସେ ଅର୍ଥନୀତିର ପରିଣତି ବର୍ତ୍ତମାନ ହେଉଛି ଯେ ଯେଉଁ ଜାଗାରୁ ଆମେ ଯାତ୍ରା ଆରମ୍ଭ କରୁଛୁ ତାପରକୁ ଫେରିଲୁ। ଯୋଉଟା ଆପଣ ଏବେ କହିଲେ ଯେ ଗୋଟିଏ ଟଙ୍କାରେ ଗୋଟିଏ ଡଲାରରେ ଗୋଟିଏ ଟଙ୍କା ମିଳୁଥିଲା ବେଳେ ଏକଦା, ଆଜି ଆମେ 71 କି 70 ଟଙ୍କା ଗୋଟିଏ ଡଲାର ପାଇଁ ଖର୍ଚ୍ଚ କରୁଛୁ। ଏବେ ପେଟ୍ରୋଲ, ଡିଜେଲ ସବୁଥିରେ ଦର ବୃଦ୍ଧି ହେଇଛି। ଏତେ ଦର ବୃଦ୍ଧି ହେଇଛି ଯେ ତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। କୃଷିଜାତ ଦ୍ରବ୍ୟ ଯଥା ପିଆଜ, ରସୁଣ, ଖାଇବା ପଦାର୍ଥ, ପନିପରିବା ଦାମ ବଢି ଯାଉଛି, କିନ୍ତୁ ଚାଷୀଟି ପାଉନି। ଏ ଯୋଉ ଦାମ ବଢୁଛି, ଏଥିରେ ଉତ୍ପାଦନକାରୀ କୃଷକଟି ଲାଭବାନ ହଉନି, ଯୋଉ ମଧ୍ୟସ୍ଥି ସେଇମାନେ ଉପକୃତ ହେଇଯାଉଛନ୍ତି। ତେଣୁ ଆମର ଅର୍ଥନୀତିରେ ଯୋଉ ଭୁଲ ଭଟକା ରହୁଛି,
କଣ କାରଣ ଏ ଯୋଉ ସମସ୍ୟା ଆପଣ ଗଣେଇଲେ ଡକ୍ଟର ଗାନ୍ଧୀ, ଏ ସମସ୍ୟାର କାରଣ କଣ ଆପଣ ଦେଖୁଛନ୍ତି? କାହିଁକି ଆମେ ଏ ସ୍ଥିତିରେ ଆଜି ପହଞ୍ଚୁ?
ୟାର କାରଣ ହଉଛି ଯେ ଆମେ ସମାଜବାଦୀ ମାର୍ଗରୁ ହଟି ଯାଇଛୁ, ଆମେ ଗରିବୀ ଦୂରୀକରଣ କାର୍ଯ୍ୟକ୍ରମରୁ ହଟି ଯାଇଛୁ। ଆମେ ଆଜି ଖାଦ୍ୟ ନିରାପତ୍ତା କଥା କହୁଛୁ। କାହିଁକି ଖାଦ୍ୟ ନିରାପତ୍ତା କଥା ଉଠିଲା? ଯଦି ଭୂସଂସ୍କାର ଆଇନ କାର୍ଯ୍ୟକାରୀ ହେଇଥାନ୍ତା, ଯଦି ଗ୍ରାମାଞ୍ଚଳରେ ଆବସେଣ୍ଟି ଲ୍ୟାଣ୍ଡଲର୍ଡିଜମଟା ଖତମ କରାଯାଇଥାନ୍ତା, ଭୁବନେଶ୍ୱରରେ, ଦିଲ୍ଲୀରେ, ବଡ଼ ବଡ଼ ସହରରେ ହଜାର ହଜାର ଟଙ୍କାର ଚାକିରି କରିବେ, ଆଉ ଶହ ଶହ ଏକର, 50 ଏକର, 40 ଏକର ଜମିର ମାଲିକ ଗାଁରେ ହେଇକି ବସିଥିବେ। ଯୋଉ ଲୋକଟି ଚାଷରେ ଖଟୁଥିବ ସେ ଲୋକର କିଛି ଲାଭ ନାହିଁ, ସେ କୃଷି ଶ୍ରମିକ କ୍ଷେତ ମଜଦୁର ହେଇକି ରହିଥିବ।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଡକ୍ଟର ମିଶ୍ର। ଯୋଉ କଥା ଡକ୍ଟର ହୁସେନ ରବି ଗାନ୍ଧୀ ଯୋଉ ପ୍ରସଙ୍ଗ ଉଠେଇଲେ ଯେ ଏଇଥିପାଇଁ ଯୋଉ ଆମ ଦେଶର ଆଜି ଅବସ୍ଥା, ଆମେ ଆଜି ଯୋଉ ଲକ୍ଷ୍ୟ ହାସଲ କରିବା କଥା, ଆମେ ଅନ୍ୟ ଆମ ସମସାମୟିକ ରାଷ୍ଟ୍ରଙ୍କ ଠାରୁ ଆମେ ପଛରେ ପଡ଼ିଛେ, ତାର ମୁଖ୍ୟ କାରଣ ହେଉଛି ଆମର ଯୋଉ ଶାସନ ବ୍ୟବସ୍ଥା, ଗଣତନ୍ତ୍ର ବ୍ୟବସ୍ଥା। ଯଦିଓ ଆଜି ମଜବୁତ ଗଣତନ୍ତ୍ର ହୋଇ ଆମର ଆଚିଭମେଣ୍ଟ ଯଦି ଦେଖିବା ଯେ ତାଙ୍କ କହିବା ଅନୁସାରେ ଯେ କେବଳ ଗୋଟିଏ ଆଚିଭମେଣ୍ଟ, ମୁଖ୍ୟ ଆଚିଭମେଣ୍ଟ ହେଉଛି ଆମ ଗଣତନ୍ତ୍ର ତିଷ୍ଠି ରହିଛି, କିନ୍ତୁ ଆମର ଯୋଉ ଗଣତନ୍ତ୍ର ବ୍ୟବସ୍ଥା ହିଁ ଆମକୁ ଆଜି ଏଠି ଦୁର୍ବଳ କରିଦେଇଛି। ଚୀନର ଉଦାହରଣ ଦେଲେ ଏବଂ ସମାଜବାଦ କଥା କହୁଥିଲେ, ଯଦି ସମାଜବାଦକୁ ଗ୍ରହଣ କରିଥାନ୍ତେ ହୁଏତ ଆମ ଦେଶ ଆହୁରି ଆଗକୁ ଯାଇଥାନ୍ତା। ଆପଣ ସହମତ?
ମୁଁ ହୁସେନ ରବି ଗାନ୍ଧୀ ମହୋଦୟଙ୍କୁ ବହୁତ ସମ୍ମାନର ସହିତ ତାଙ୍କର କେତେ ଗୁଡ଼ିଏ କଥା ସହିତ ମୁଁ ସହମତ ହେଇପାରୁନି। ପ୍ରଥମ କଥା ସେ କହିଲେ ଯେ 66 ବର୍ଷ କିଛି ଲମ୍ବା ସମୟ ନୁହେଁ ଗୋଟେ ଜାତିର ଇତିହାସରେ। ସେ ହୁଏତ ଠିକ ହେଇଥାଇପାରେ, କିନ୍ତୁ ଗୋଟେ ମଣିଷର ଜୀବନ ପାଇଁ 66 ବର୍ଷ ଗୋଟେ ପୂର୍ଣ୍ଣ ଗୋଟେ ଜେନେରେସନାଲ ଗ୍ୟାପ୍ ବୋଲି କହିବାକୁ ପଡ଼ିବ। ଏବଂ ଅନେକ ସମୟରେ ଆମେ ଏଇ ପ୍ରକାର ଉଦାହରଣ ଦେଇଥାଉ। ଗୋଟିଏ ହେଲା ଗଣତନ୍ତ୍ର ଭାରତର ଗୋଟେ ବଡ଼ ସମ୍ପଦ ଏବଂ ବଡ଼ ଆଚିଭମେଣ୍ଟ ବୋଲି ଆମେ ଗର୍ବ କରିଥାଉ, ଏବଂ ଆମେ କହିଥାଉ ଆମେରିକା ଦେଖ, ଲଣ୍ଡନ, ଇଂଲଣ୍ଡ ଦେଖ, କେତେ ପୁରୁଣା ଗଣତନ୍ତ୍ର, 300 ବର୍ଷର, 250 ବର୍ଷର, 200 ବର୍ଷର, ଆମେ ତ ମାତ୍ର 66 ବର୍ଷର। ତେଣୁ ଆଗକୁ ଆଗକୁ ଅପେକ୍ଷା କରନ୍ତୁ, ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରୁ ଆମକୁ ଅନେକ ସୁଫଳ ମିଳିବ। ଏହିପରି ଚିନ୍ତାଧାରା ଯେପର୍ଯ୍ୟନ୍ତ ଆମ ମନରେ ଥିବ, ସେ ପର୍ଯ୍ୟନ୍ତ ମତେ ଲାଗୁନି ଆମ ଅବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ଖୁବ ଶୀଘ୍ର ଆସିପାରିବ। ସେଥିପାଇଁ ଏକମାତ୍ର ଯଦି ଆମେ ସବୁଠୁ ବଡ଼ ଦାୟୀ ଯଦି ଗୋଟେ ଜିନିଷକୁ କରିବା, ସେ ହେଲା ଗୋଟିଏ ଶବ୍ଦରେ ଆମର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ତେଣୁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଉଟା, ଯୋଉ ତ୍ରୁଟିପୂର୍ଣ୍ଣ ଗଣତନ୍ତ୍ର ଆଜି ଯୋଉ ବିପନ୍ନ ହେଇଛି, ଗଣତନ୍ତ୍ର ତ ବଞ୍ଚି ରହିଛି ଦେଶରେ, କିନ୍ତୁ ଯୋଉ ପ୍ରକାରର ଗଣତନ୍ତ୍ର, ଯୋଉ ପ୍ରକାରର ରାଜତନ୍ତ୍ର, ଯୋଉ ପ୍ରକାରର ରାଜନୀତି ବର୍ତ୍ତମାନ ଦେଶରେ ଚାଲିଛି ଏବଂ ଯାହାକି କ୍ରମାନୁଗତ ଭାବରେ ସ୍ୱାଧୀନତା ପରଠାରୁ ରସାତଳଗାମୀ ହେଇ ଚାଲିଛି, ଯେପରିକି ଆଜିକା ଦିନରେ ଆପଣଙ୍କୁ ନିଜକୁ ଜଣେ ରାଜନୀତିରେ ଭାଗ ନେଉଥିବା ବ୍ୟକ୍ତି ଭାବରେ ପରିଚୟ ଦେବାକୁ ମଧ୍ୟ ଅନେକ ସମୟରେ ଦ୍ୱିଧାବୋଧ ହେଉଛି। ଇଏ ଗୋଟେ ମତେ ଲାଗୁଛି ଗୋଟେ ବଡ଼ ସମସ୍ୟା। ଏବଂ ଦ୍ୱିତୀୟ ବଡ଼ ସମସ୍ୟା ହେଲା ଯେ ସ୍ୱାଧୀନତା ସମୟରେ ଆପଣ ଯଦି ଦେଖିବେ, ସବୁଠୁ ବଡ଼ ଉପଲବ୍ଧି ଦେଶର କ'ଣ ଥିଲା? ସେ ଥିଲା ରାଜନୈତିକ ଅଧିକାର ବା ରାଜନୈତିକ କ୍ଷମତା ହାସଲ, ଯୋଉଟାକି ଅଂଗ୍ରେଜମାନଙ୍କ ହାତରେ ଥିଲା, ସେ ଆମେ ହାତକୁ ନେଲେ। କିନ୍ତୁ ସେ ରାଜନୈତିକ କ୍ଷମତା ଆଜି ବି କେବଳ କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ସୀମିତ। ଆପଣ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଯେ ସେ ରାଜନୈତିକ କ୍ଷମତା 66 ବର୍ଷ ପରେ ମଧ୍ୟ ଆମର ଗାଁରେ ରହୁଥିବା ସାଧାରଣ ଜିଲ୍ଲା ମହକୁମାରେ ଆଇଏଏସ୍ ଅଫିସରଙ୍କ ହାତରେ ବା ଜିଲ୍ଲା ପରିଷଦର ଚେୟାରମ୍ୟାନଙ୍କ ହାତ ପର୍ଯ୍ୟନ୍ତ ସୀମିତ ରହିଯାଇଛି, ଆଉ କିଛି ବଡ଼ କଷ୍ଟରେ ଅଳ୍ପ ଦିନ ହେଲା ସରପଞ୍ଚଙ୍କ ହାତ ପର୍ଯ୍ୟନ୍ତ ପହଞ୍ଚି। କିନ୍ତୁ ସାଧାରଣ ଲୋକ ଯାହା ପାଇଁ ଏ ସ୍ୱାଧୀନତାର ମହତ୍ଵ ହେଇଥାନ୍ତା ଯେ ତା ହାତରେ ସିଧାସଳଖ କିଛି କ୍ଷମତା ପହଞ୍ଚାନ୍ତା, ସିଏ କେବଳ ସୀମିତ ରହିଛି 5 ବର୍ଷରେ ଥରେ ଭୋଟ ଦେବା।
People for the people. ମୁଁ ଆସିବି ପ୍ରଫେସର ଆଚାର୍ଯ୍ୟ, ଯୋଉ କଥା ଏଠି ଉଠିଲା ଯେ 66 ବର୍ଷ, ଆପଣ କ'ଣ ଭାବୁଛନ୍ତି? 66 ବର୍ଷ ଗୋଟେ ପର୍ଯ୍ୟାପ୍ତ ସମୟ ନୁହେଁ ଯାହାଫଳରେ କି ଆମେ ଗୋଟେ ମାପକାଠି ବା ଗୋଟେ ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା? ବହୁତ କମ ସମୟ, ଆପଣ ବି ସେ ଭାବୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ କଥା କହିଲେ ଡକ୍ଟର ଗାନ୍ଧୀ କହିଲେ ଏବଂ ଡକ୍ଟର ମିଶ୍ର କହିଲେ, ଗଣତନ୍ତ୍ର ଠିକ ଅଛି, କିନ୍ତୁ ଗଣତନ୍ତ୍ର ଯୋଉ ବ୍ୟବସ୍ଥା ସେଥିରେ ଅନେକ ତ୍ରୁଟି ରହିଛି, ଯୋଉଥିପାଇଁ କି ଆଜିର ଦେଶର ଅବସ୍ଥା ହେଉଛି ମୁଖ୍ୟତଃ।
ଗୋଟେ କଥା କହିଲେ ହୁସେନ ରବି ଗାନ୍ଧୀ ଯେ ଗଣତନ୍ତ୍ର ବାଧକ ବିକାଶର, ଆଉ ଆମେ ସେଇ ଗଣତନ୍ତ୍ରକୁ ଆଶ୍ରୟ କରିଛନ୍ତି ବୋଲିକି ଆମେ ବିକାଶର ଦିଗରେ ଆଗେଇ ପାରୁନାହାନ୍ତି। ଆପଣ ସେ 1945 ବେଳ କଥା ଯାଆନ୍ତୁ, ଆମେ 47ରେ ତ ଆମେ ସ୍ୱାଧୀନ ପାଇଲେ, ତାର 2 ବର୍ଷ ପୂର୍ବରୁ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେଥିରେ ଜାପାନ ଆଉ ଜର୍ମାନୀ ଦୁଇଟା ଯାକ ଗଣତାନ୍ତ୍ରିକ ଦେଶ, ଆଉ ଆମେ ତ ଖାଲି ସ୍ୱାଧୀନତା ପାଇଲେ, ସେମାନେ ଧ୍ୱଂସ ହେଇଗଲେ। ସେଇ ଦ୍ୱିତୀୟ ମହାଯୁଦ୍ଧ ବେଳେ ସେମାନେ ଧ୍ୱଂସ ହେଇଗଲେ, ଜାପାନ, ଜର୍ମାନୀ, ଇଟାଲୀ ସେମାନେ ଧ୍ୱଂସ ହେଇଗଲେ। ତାପରେ ସେମାନେ ଉଠିଛନ୍ତି, ତାପରେ ଉଠିଛନ୍ତି ଆଉ ଆମଠାରୁ ଢେର ଆଗରେ ଅଛନ୍ତି। ଆଉ ଯେଉଁମାନେ ଆଗରେ ଅଛନ୍ତି ବୋଲିକିରି କହୁଛନ୍ତି ଆଜି, ତାଙ୍କଠାରୁ ସେମାନେ ପଛରେ ନାହାନ୍ତି। ଏଇଟା ଗୋଟେ ବଡ଼ କଥା ଯେ ସେଇ ଗଣତାନ୍ତ୍ରିକ ପଦ୍ଧତିକୁ ସେମାନେ ଆଶ୍ରୟ କରିକିରି, ଆପଣ କୁହନ୍ତୁ ସେଠି ମିଲିଟାରୀ ଯାଇକିରି ଜାପାନରେ ଏଭଳିଆ ଧ୍ୱଂସ କରିଦିଏ କି, ଜର୍ମାନୀରେ ଏମିତି ଧ୍ୱଂସ କରିଦିଏ କି, ଯେ ଆମେ ଡିସିଜନ୍ ହେଲା ପାର୍ଲାମେଣ୍ଟରେ ଆଉ ତାପରେ ସାଙ୍ଗେ ସାଙ୍ଗେ ସେଟା ଏକ୍ଜିକ୍ୟୁଟ୍ କରିବା ପାଇଁ ଯେ ମିଲିଟାରୀ ଚାଲିଯାଏ ଆଉ ସେଠି ଯେମିତି ଏବେ ହୁସେନ ରବି ଗାନ୍ଧୀ କହୁଥିଲେ ଚୀନରେ ହୁଏ, ସେଭଳିଆ ତ ସେଠି ହୁଏନି। ତାପରେ ବି ସେମାନେ ବହୁତ ଆଗରେ ଅଛନ୍ତି। ତେଣୁ ଆମେ ଯଦି ଯେମିତି କହୁଥିଲେ ଯେ ଯେମିତି ଗଣତନ୍ତ୍ରକୁ ଆଶ୍ରା କରିବା ମାନେ ଆମେ ବିକାଶକୁ ତାରୁ ତାମାନେ ଦୂରରେ ରହିବା କଥା, ସେ କଥା ଚିନ୍ତା କରିବା କଥା ନୁହଁ। ଯଦି ସେଭଳିଆ ଆମର ମାନସିକତା, ତାହେଲେ ବୋଧେ ଠିକ କଥା ନୁହଁ।
ଆଜ୍ଞା ଡକ୍ଟର ଗାନ୍ଧୀ, ଯୋଉ କଥା ଉଠେଇଲେ ପ୍ରଫେସର ଆଚାର୍ଯ୍ୟ, ଯେ ଉଦାହରଣ ଦେଲେ ଇଟାଲୀ, ଜାପାନ ଏବଂ ଜର୍ମାନ କଥା, ସେମାନେ କୋଉ ଅବସ୍ଥାରୁ ଆସି କୋଉ ଅବସ୍ଥାରେ ପହଞ୍ଚନ୍ତି, ସେଇ ଗଣତନ୍ତ୍ର ଯଦି ସେଠି ଗଣତନ୍ତ୍ର ସଫଳ ହେଇପାରୁଛି ତାହେଲେ ଭାରତରେ କାହିଁକି ନୁହେଁ?
ଆଜ୍ଞା, ସେ ଯେଉଁମାନେ ମାନେ ସେଇ ପ୍ରଫେସର ଆଚାର୍ଯ୍ୟ ମୋ ସାନ ଭାଇ ପରି, ଭାରି ମୁଁ ତାଙ୍କୁ ଭଲ ପାଏ, ପାରିବାରିକ ସମ୍ପର୍କ ଆମର। କିନ୍ତୁ ସେ ଜର୍ମାନ ଜାପାନ କଥା କହିଲେ, ତା ଲୋକ ସଂଖ୍ୟା କେତେ? 8 କୋଟି, 7 କୋଟି, 9 କୋଟି। ସେଠି ବାମୁଣ ନାହାନ୍ତି, କରଣ ନାହାନ୍ତି, ହରିଜନ ନାହାନ୍ତି, ଆଦିବାସୀ ନାହାନ୍ତି, ମୁସଲମାନ ନାହାନ୍ତି, ଖ୍ରୀଷ୍ଟିଆନ ନାହାନ୍ତି, ସଂଖ୍ୟାଗୁରୁ ନାହାନ୍ତି, ସଂଖ୍ୟାଲଘୁ ନାହାନ୍ତି, ଏବଂ ସେମାନଙ୍କର ଗୋଟିଏ ଭାଷା, ଗୋଟିଏ ସଂସ୍କୃତି ଏବଂ ମୋଟାମୋଟି ଭାବରେ 90% ଲୋକଙ୍କର ଗୋଟିଏ ଧର୍ମ। ତେଣୁ ସେମାନେ ଯାହା କରିପାରିଛନ୍ତି, ଆମେ ଏଠି 600ରୁ ଅଧିକ ଭାଷାଭାଷୀ, ଏଥିରେ ଆମର ଜାତି ଉପଜାତି ମିଶିକିରି 300 କି 400, ଏଥିରେ 29ଟା କି 25ଟା, 25 ନା 26 ପ୍ରଦେଶ, ତେଲେଙ୍ଗାନା ଆସିଗଲେ 27ଟା ପ୍ରଦେଶ, ଏତେ ସବୁ ୟୁନିୟନ ଟେରିଟୋରି, ଏଗୁଡ଼ାକୁ ନେଇକିରି ସମସ୍ତଙ୍କୁ ନେଇକିରି ଏତେ ଭାଷାଭାଷୀ, ଦ୍ରାବିଡ଼, ଆର୍ଯ୍ୟ, ଅନାର୍ଯ୍ୟ, ଆଦିବାସୀ, ଏମାନଙ୍କୁ ସମସ୍ତଙ୍କୁ ନେଇକିରି ଆମେ ଯେତିକି ଆଗେଇବା, ଆମେ ଆଗେଇନୁ। ମୁଁ ଯେତେବେଳେ ପିଲା ଥିଲି ଆଜ୍ଞା, ଚତୁର୍ଥ ଶ୍ରେଣୀ ପଢୁଥିଲି 1957-58ରେ, ମୁଁ 3 କିଲୋମିଟର ବାଟ ଗୋଟେ 9 ବର୍ଷର ଛୁଆ ଚତୁର୍ଥ ଶ୍ରେଣୀ ପଢିବା ପାଇଁ ଯାଉଥିଲି। ଏବେ ମୋ ଗାଁରେ, ମୋ ଗାଁ ଚାରିଆଡ଼େ 2ଟା ହାଇସ୍କୁଲ, 3ଟା ME school. ତେଣୁ ବିକାଶ ହେଇଛି, ଆମେ ତୁଳନାତ୍ମକ ଭାବରେ ବିକାଶ ହେଇନି। ଆଉ ଜାପାନ ଆଉ ଜର୍ମାନୀ ସହିତ ଦୟା କରିକି ଆମକୁ ତୁଳନା କରନ୍ତୁ ନାହିଁ। ଜର୍ମାନୀରେ କେରଳା ଗଡ଼ ଜଗନ୍ନାଥ ମନ୍ଦିର ନାହିଁ, ଯୋଉଠି ଆଜି ବି 66 ବର୍ଷ ପରେ ହରିଜନ ମାନେ ଯାଇପାରୁନାହାନ୍ତି।
ତାହେଲେ ଆପଣ କହୁଛନ୍ତି, ଡକ୍ଟର ଗାନ୍ଧୀ, ଆପଣ କହିବାକୁ ଚାହୁଁଛନ୍ତି ଯେ ଆମ ବିକାଶରେ ମୁଖ୍ୟ ବାଧକ ହଉଛି ଆମର ଯୋଉ ଜାତି, ଧର୍ମ, ଭାଷା କ୍ଷେତ୍ରରେ ଯୋଉ ବିବିଧତା ରହିଛି, ସେଇଟା ମୁଖ୍ୟ ପ୍ରତିବନ୍ଧକ ଆପଣ କହିବାକୁ ଚାହୁଁଛନ୍ତି?
ଏଇଟା ନିଶ୍ଚୟ ଆଜ୍ଞା, ଆମର ବିକାଶର ବାଧକ।
ଡକ୍ଟର ମିଶ୍ର, ଆପଣ ସହମତ ହେବେ ଯୋଉ କଥା
ମତେ ପଚାରିଥିଲେ, ମତେ କହିପାରିବେ?
ଆପଣ ଆଗ କୁହନ୍ତୁ।
ଆଜ୍ଞା, ପ୍ରଫେସର ଆଚାର୍ଯ୍ୟ।
ଏବେ ପ୍ରଥମେ କହିଲେ ଯେମିତି ଗଣତନ୍ତ୍ରଟା ଗୋଟେ ବାଧକ, ଆମର ବଡ଼ ଭାଇ କିଶୋର ବାବୁ ଗାନ୍ଧୀ ବଡ଼ ଭାଇ, କିନ୍ତୁ ଏଇଠି କଥା ଯୋଉଟା ପଡ଼ିଛି, ଏବେ କହିଲେଣି ଯେ ଜାତି ମାନେ ଯୋଉ ବ୍ରାହ୍ମଣକରଣ କଥା ନୁହଁ, ଯେ ଭାରତ ଗୋଟେ ବିଭିନ୍ନତାର ଦେଶ, ବିବିଧତାର ଦେଶ, ସେଇଟା ଆମ ପାଇଁ ଗୋଟେ ବାଧକ। ତାପରେ ଆମେ କହିବେ ଲୋକ ସଂଖ୍ୟାଟା, ଏବେ ସମସ୍ତେ କହୁଛନ୍ତି ଯେ ହ୍ୟୁମାନ୍ ରିସୋର୍ସ ମାନେ ଆମର ଜନସଂଖ୍ୟାଟା ଯଦି ଆମେ ତାକୁ ୟୁଟିଲାଇଜ୍ କରିପାରୁନାହାନ୍ତି, ତାର ଉପଯୋଗ କରିପାରୁନାହାନ୍ତି, ସେଇଟା ଆମର ଭୁଲ। ଯଦି ଜନସଂଖ୍ୟା କିଏ ଯିଏ ଲୋକଟେ ହେଲା ଯାହା ଘରେ କି ଆପଣଙ୍କର ସାଙ୍ଗରେ ବି ଯଦି ଆଉ 4-5 ଜଣ ଥିବେ, ତାହେଲେ ଯେଉଁ କାମଟା ଆଜି ଆପଣ ଯେମିତି କରୁଛନ୍ତି ତାକୁ ସୁଚାରୁ ରୂପେ କରିପାରିବେ। ସବୁ ସେଟା ପ୍ରମାଣିତ କରିଛନ୍ତି। ଆଉ ସେଇ କ୍ଷେତ୍ରରେ ଆମେ କହିବେ ଯେ ଆମ ପାଇଁ ଲୋକ ସଂଖ୍ୟାଟା ଗୋଟେ ବାଧକ, ଆମ ପାଇଁ ବିଭିନ୍ନତାଟା ଗୋଟେ ବାଧକ, ବିବିଧତାଟା ଗୋଟେ ବାଧକ। ଆଉ ଆମେ କହୁଛନ୍ତି ଯେ ବିବିଧତାଟା ହେଲା ଆଉ ଆଚ୍ଛା, ଆଉ ଗୋଟେ କଥା କହିଲେ ଯେ ଜର୍ମାନୀ ଜାପାନ ସାଙ୍ଗରେ ଦୟାକରି ତୁଳନା କରନ୍ତୁ ନାହିଁ, ଚୀନ ସାଙ୍ଗରେ ଦୟାକରି ତୁଳନା କରନ୍ତୁ ନାହିଁ, ଆଉ କାହା ସାଙ୍ଗରେ ତୁଳନା କରିବେ? ଖାଲି ଏ ଯେଉଁ ପାକିସ୍ତାନ ସାଙ୍ଗରେ ତୁଳନା କରିବେ? ଆଉ ଆମେ କହିବେ ତାପରେ ଆମେ ଉନ୍ନତି କରିଚାଲିଛୁ। ମୁଁ କହୁନି ଯେ ଉନ୍ନତି କରୁନାହାନ୍ତି। ସେ ଯଦି ଏଇ କଥା ସେ କହିଥାନ୍ତେ ଏବେ ଉନ୍ନତି କରୁନାହାନ୍ତି ଭାରତ କି ଭାରତ କରିନି, ତାହେଲେ ମୁଁ କହିଥାନ୍ତି ଉନ୍ନତି କରିଛି। ମୁଁ କହୁଛି ଯେ ସଂଖ୍ୟାତ୍ମକ ଦୃଷ୍ଟିରୁ ଉନ୍ନତି କରିଛି, କରୁନି।
କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ
ଅଦରୱାଇଜ ଉନ୍ନତି ତ କରିଛି ଭାରତ। 1947ରେ 15% କି 20% ତାର ଶିକ୍ଷିତଙ୍କର ହାର ଥିଲା, ଏବେ 67%, 70% ଯାଏଁ ପହଞ୍ଚିଗଲାଣି। ତ ସେଟା କ'ଣ ଉନ୍ନତି ନୁହଁ? କିନ୍ତୁ ସେଇ ତୁଳନାରେ ଦେଖିବେ ଯେ ପଞ୍ଚମ ଶ୍ରେଣୀ ପାସ୍ ପିଲା କି ଦଶମ ଶ୍ରେଣୀ ପାସ୍ ପିଲା ଯେମିତି ଆମେ ଶିକ୍ଷିତ ବୋଲିକିରି କହୁଥିଲେ, ଆଜି ପଞ୍ଚମ ଶ୍ରେଣୀ ପାସ୍ ପିଲା ତାର ନାଁ ବି ଲେଖିପାରୁନି। ସେଟାକୁ ଆମେ ସେ ଗୁଣାତ୍ମକତା କଥା ଆମେ ଖାଲି ଜଷ୍ଟ ଏଠି ଆମେ ଆଲୋଚନା କରୁଛନ୍ତି ବୋଲି ଆମେ ଉନ୍ନତି କରିଛୁ ବୋଲିକିରି କହିବେ। ତାପରେ ମନମୋହନ ସିଂ ବି ଗଲତ, ସେ ବି ଭୁଲ କରିଛନ୍ତି, କଂଗ୍ରେସ ବି ଭୁଲ କରିଛି। 67 ବର୍ଷର ଶାସନ ଭିତରେ କଂଗ୍ରେସ କେତେ ଶାସନ କରିଛି? ବୋଧେ ମ୍ୟାକ୍ସିମମ୍, ସବୁଠାରୁ ବେଶୀ। ତାପରେ ଆମେ କହିବେ ଭାରତ ଉନ୍ନତି କରୁଛି କିନ୍ତୁ କଂଗ୍ରେସ ଫେଲ୍ କରିଛି, ଏଇଟା କେମିତି ସମ୍ଭବ?
ନିଶ୍ଚିତ ରୂପେ। ଡକ୍ଟର ମିଶ୍ର, ଆପଣ କ'ଣ କହିବେ ଯୋଉ କଥା ଏଠି ଡକ୍ଟର ଗାନ୍ଧୀ ଉଠେଇଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଜନସଂଖ୍ୟା ଏବଂ ଆମର ଯୋଉ ବିବିଧତା ରହିଛି ସେଇଟା ଆମ ବିକାଶ ମୁଖ୍ୟ ବାଧକ।
ମୁଁ ଭାବୁଛି ସେ ଯାହା କହିଲେ ତାର ଠିକ ଓଲଟା କଥାଟି ବି କହିହେବ ଯେ ଆମର ବିବିଧତା ଆମର ସମ୍ପଦ। ଆମର ବିବିଧତାକୁ ଯଦି ଆମେ ଠିକ ରୂପରେ ଯେଉଁଭଳି ଭାବରେ ପ୍ରୀତିଶ ବାବୁ କହିଲେ ଯେ ମାନବ ସମ୍ବଳ ଭାବରେ ଯଦି ଆମେ ଆମ ଜନସଂଖ୍ୟାକୁ ଠିକ ଭାବରେ ବିକଶିତ କରିପାରିବା, ତାହେଲେ ଦେଶ କୋଉଠୁ ନେଇ କୋଉଠି ପହଞ୍ଚି ଯାଇପାରିବ। ଆପଣଙ୍କୁ ଯେଉଁ ବ୍ୟବସ୍ଥାର ତ୍ରୁଟି କଥା ମୁଁ କହିଲି, ଏଇ ଯେଉଁ ବ୍ୟବସ୍ଥାର ତ୍ରୁଟି ସହିତ କିଛି ମୁଷ୍ଟିମେୟ କ୍ଷମତାଶାଳୀ ଲୋକ ଆଉ ତାଙ୍କର ସ୍ୱାର୍ଥ ଯେଉଁଭଳି ଭାବରେ ଜଡ଼ିତ ହେଇ ଦେଶକୁ ଗୋଟେ ରକମ ବାନ୍ଧି ରଖିଛି, ଭିଡ଼ି ରଖିଛି ପଛକୁ। ମୁଁ ଯେଉଁ କଥା କହିଲି, ଆଜି ବିଶ୍ୱରେ ଯେଉଁମାନେ ଚିନ୍ତାନାୟକ, ଯେଉଁମାନେ ନୋବେଲ ଲରେଟ୍ସ, ଯେଉଁମାନେ ବିକାଶ କଥା ଭାବୁଛନ୍ତି, ବିକାଶର ପରିଭାଷା କରୁଛନ୍ତି, ସେମାନେ କହୁଛନ୍ତି ଯେ ଭାରତ ଭଳି ଗୋଟେ ସମ୍ପନ୍ନ ଦେଶକୁ, ସମୃଦ୍ଧ ଦେଶକୁ ଗରିବ କରି ରଖିବା ଏଇ ଗୋଟେ ସପ୍ତାଶ୍ଚର୍ଯ୍ୟ, ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ପୃଥିବୀ। ୟାକୁ ରଖିବା ପାଇଁ ଆମକୁ ବହୁତ କଳକୌଶଳ ପ୍ରୟୋଗ କରିବାକୁ ପଡ଼ିବ ଆଉ ତାକୁ ବୁଝିବାକୁ ପଡ଼ିବ କାହିଁକି ଚକ୍ରାନ୍ତ କାହାର ସେଇଟା ଆମକୁ ବୁଝିବାକୁ ପଡ଼ିବ।
ଚକ୍ରାନ୍ତ କାହାର ଆପଣ ଭାବୁଛନ୍ତି?
ହେଇଛି ଏହିପରି ଯେ କିଛି ମୁଷ୍ଟିମେୟ କ୍ଷମତାଶାଳୀ ଲୋକ ଯିଏକି ବ୍ୟବସ୍ଥା ସହିତ ଜଡ଼ିତ ହୋଇ ବ୍ୟବସ୍ଥାର ଫାଇଦା ଉଠେଇକି ୟାକୁ ଏହିପରି ଭାବରେ ବଶ କରି ରଖିଛନ୍ତି ଯେ ଆମର ଯୋଉଟା ଆମର ସମ୍ପଦ, ଯୋଉଟା ଆମେ ସାଧାରଣ ଲୋକଟି ଆମର ସମ୍ପଦ, ମାନବ ସମ୍ବଳ ଆମର ସମ୍ପଦ, କିନ୍ତୁ ସିଏ ଯଦି ଜନ୍ମ ହେଇଛି ମାଲକାନଗିରିର ଗୋଟେ ଆଦିବାସୀ ପରିବାର, ସିଏ ଆମ ପାଇଁ ବୋଝ ହେଇଯାଉଛି, ସିଏ ନକ୍ସଲ ହେଇଯାଉଛି।
ବୋଝ ହେଇଯାଉଛି,
ତେଣୁ ଆମ ଦେଶର ଯୋଉଟା ପ୍ରାୟୋରିଟି ହେବା କଥା ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ତାକୁ ଉତ୍ତମ ଶିକ୍ଷା ତା ପାଖରେ ପହଞ୍ଚିବା ଦରକାର, ତାହେଲେ ସେ ଜୀବନରେ କିଛି କରିକି ଦେଶର ସେବା କରିପାରିବ, ଦେଶରେ କିଛି କରିପାରିବ। ସେ ପ୍ରାୟୋରିଟି ଆମର ନାହିଁ।
ନିଶ୍ଚିତ ରୂପେ ମୁଁ ଡକ୍ଟର ଗାନ୍ଧୀ ସେ ପ୍ରସଙ୍ଗରେ ଆସିବି ଯେ ଏଇଥିପାଇଁ ଏଇଟା ଗୋଟେ ମୁଖ୍ୟ ସମସ୍ୟା, ଆପଣ ଏଥିରେ ସହମତ ହେବେ ଯୋଉ କଥା ଡକ୍ଟର ମିଶ୍ର ଉଠେଇଲେ ଯେ ଲୋକଙ୍କ ହାତରେ କ୍ଷମତା ପହଞ୍ଚି ପାରୁନି ଏବଂ ସେଇଟା କିଛି ମୁଷ୍ଟିମେୟ ଲୋକଙ୍କ ହାତରେ କ୍ଷମତା ରହିଯାଉଛି, ଯୋଉଥିପାଇଁ ଆମର ବିକାଶ ବା ଭାରତର ସ୍ଥିତି ଆଜି ଏଇଠାରେ ରହିଯାଇଛି।
ମୋତେ ପ୍ରଥମେ ମୁଁ ଟିକେ ସେଠି ସ୍ପଷ୍ଟ କରିବାକୁ ଚାହେଁ ଯେ ପ୍ରଫେସର ଆଚାର୍ଯ୍ୟ ଓ ଡକ୍ଟର ମିଶ୍ର ମୋତେ ବୁଝିପାରିଲେନି। ମୁଁ କୋଉଠି କହିନି ଯେ ଗଣତନ୍ତ୍ର ଆମର ବାଧକ ବା ଜନସଂଖ୍ୟା ବା ଆମର ବିବିଧତା ଆମର ବାଧକ। ମୁଁ କହିବି, ଏଇ ସବୁ ପରିସ୍ଥିତି ଭିତରେ ଅଗ୍ରଗତି କରିବାଟା ସମସ୍ତଙ୍କର ସହମତି ନେଇ ଏଟା ସମୟ ସାପେକ୍ଷ କଥା। ଏଥିରେ ବାଧକ ନୁହେଁ। ଏଥିପାଇଁ ସମସ୍ତଙ୍କ ସହମତି ନେଇକି ବନ୍ଧୁକ ମୁନରେ ଗୋଟେ କାମ କରାଯାଇ ପାରିବନି। ଗୋଟେ ଜାଗାରେ ଫ୍ୟାକ୍ଟ୍ରିଟେ ପ୍ରତିଷ୍ଠା କରିବାକୁ ହେଲେ ବନ୍ଧୁକ ମୁନରେ ଜାଗାକୁ ଖାଲି କରେଇକିରି କମ୍ପାନୀ ମାଲିକକୁ ଦିଆଯାଇ ପାରିବ ନାହିଁ ଏବଂ ତା ଭୁଲ କଥା ଯଦି କରାଯାଏ। ତେଣୁ ଆମେ ସହମତି ଭିତରେ ଗୋଟେ ଦେଶ ଆଗେଇଲା ବେଳକୁ କିଛି ଭୁଲ ଭଟକା ରହୁଛି, ଯେତେ କରିବା କଥା ହେଇପାରୁନି। ଆଉ ଗୁଣାତ୍ମକ କଥା ସବୁବେଳେ ପ୍ରଫେସର ଆଚାର୍ଯ୍ୟ କହୁଛନ୍ତି। ତାଙ୍କରି ଯୋଉ ବୃତ୍ତିରେ ଯୋଉ ଭାଇମାନେ ଆମର ଅଛନ୍ତି, ଭଲ ପାଠ ପଢଉଛନ୍ତି, ସ୍କୁଲକୁ ଯାଉଛନ୍ତି, ପ୍ରାଇଭେଟ ସ୍କୁଲ ଗୁଡ଼ିକ ଭଲ ରେଜଲ୍ଟ କଲା ବେଳକୁ ସରକାରୀ ସ୍କୁଲ ଗୁଡ଼ିକ କାହିଁକି କରୁନା? ବେତନ ବୃଦ୍ଧି କରିବା ପାଇଁ ତ ରାଜରାସ୍ତାରେ ଭଲ ଆନ୍ଦୋଳନ କରିପାରୁଛନ୍ତି, ସେକ୍ରେଟେରିଏଟ ବିଧାନସଭା ଘେରାଉ କରିପାରୁଛନ୍ତି।
ଡକ୍ଟର ଗାନ୍ଧୀ, ପ୍ରଫେସର ଆଚାର୍ଯ୍ୟ ଏଟା ମଧ୍ୟ କହିଲେ ଯେ ଅତୀତରେ ହଉଥିଲା, ବର୍ତ୍ତମାନ ହଉନାହିଁ। ଅତୀତରେ ଯଦି ହେଇପାରୁଥିଲା, ବର୍ତ୍ତମାନ କାହିଁ ହଉନାହିଁ? ଆପଣ କଣ କାରଣ ଦେଖୁଛନ୍ତି?
କାରଣ ଅତ୍ୟଧିକ ଗଣତନ୍ତ୍ର ହେଇଯାଇଛି। ଅତୀତରେ ବ୍ରିଟିଶ ସରକାର ଏତେ ଗଣତନ୍ତ୍ର, ଏତେ ବ୍ୟକ୍ତି ସ୍ୱାଧୀନତା ଦେଇନଥିଲା। ବର୍ତ୍ତମାନ ବ୍ୟକ୍ତି ସ୍ୱାଧୀନତା ଆନ୍ଦୋଳନ କରିପାରୁଛନ୍ତି, ବିଭିନ୍ନ ଶିକ୍ଷକ ସଂଘ, ଇଏ କଲେଜ ଅଧ୍ୟାପକ ସଂଘ କରି ଆନ୍ଦୋଳନ କରୁଛନ୍ତି। ଘରୋଇ ଅନୁଷ୍ଠାନ ଗୁଡ଼ିକ ଭଲ କରୁଛି, ସରକାରୀ ଅନୁଷ୍ଠାନ ଗୁଡ଼ା ସେଇଥିପାଇଁ କରିପାରୁନି।
ମାନେ ମୌଳିକ ଅଧିକାର ଯୋଉ ରହିଛି, ସେ ମୌଳିକ ଅଧିକାର ଏତେ ଦବା କଥା ନୁହେଁ ଆପଣ କହୁଛନ୍ତି?
ନାଇଁ, ମୌଳିକ ଅଧିକାର ଦେବା କଥା, କିନ୍ତୁ ତା ସହିତ ତାଙ୍କର କର୍ତ୍ତବ୍ୟ ମଧ୍ୟ ରହିବା କଥା। ଗୋଟେ ସ୍ୱାଧୀନ ଦେଶରେ ଯେତେବେଳେ ଆମେ ଆମର ଅଧିକାର କଥା ଚିନ୍ତା କରିବା, ସେତେବେଳେ ଆମର କର୍ତ୍ତବ୍ୟ କଥା ମଧ୍ୟ ଚିନ୍ତା କରିବା। ଆଜ୍ଞା ଶୁଣନ୍ତୁ ଟିକେ ଦୟାକରି। ଚୀନ ଯାଇଥିଲି, ଚୀନରେ ଛୋଟ ଛୋଟ ପିଲାମାନଙ୍କର ତାଙ୍କ ଦେଶପ୍ରୀତି ଯେଭଳି ଭାବରେ ଅଛି, ରାସ୍ତାଘାଟ ଆମେ ଚକୋଲେଟ ଖାଇକି ଜରିଟେ ପକେଇଲୁ, ସପ୍ତମ ଶ୍ରେଣୀର ଛୁଆ ଗୁଡ଼ା ଯାଉଥିଲେ, ଜରି ଗୋଟେଇକି ନେଇକି ଡଷ୍ଟବିନରେ ପକେଇଦେଲେ। କହିଲେ କି ଆମ ଦୋଭାଷୀ ମାଧ୍ୟମରେ ଯେତେବେଳେ ପଚାରିଲୁ, ପଚାର ଘଟଣା କ'ଣ, ସେମାନେ କହିଲେ ନାଇଁ, ମାନେ ନୂଆ ଆମ ବିଦେଶୀ ଲୋକ ବନ୍ଧୁ ତ, ସେମାନେ ଅତିଥି, ଜାଣିନାହାନ୍ତି ଆମ ଦେଶର ନିୟମ, ତେଣୁ ଚକୋଲେଟର ଜରି ଏଇଠି ପକେଇଦେଲେ। ଏଇଟା ଆମ ଦେଶ, ଆମେ ସଫା କରିଦେଲୁ। ଇଏ ସେନ୍ସ ଅଫ୍ ବିଲଙ୍ଗିଂ ଆମ ପିଲାଙ୍କ ପାଖରେ କାହିଁକି ହେଇନି? ତାଙ୍କର ଗୁରୁମାନେ ତାଙ୍କୁ କାହିଁକି ଦେଇନାହାନ୍ତି? ତାଙ୍କ ପିତାମାତା କାହିଁକି ଦେଇନାହାନ୍ତି? ଆମେ ତ ଖାଲି କହିଲୁ କେମିତି ପାଠ ପଢ଼ିକିରି ଇଞ୍ଜିନିୟର କି ଡାକ୍ତର ହେଇକିରି ଆମେରିକା, କାନାଡା, ଅଷ୍ଟ୍ରେଲିଆ ଯାଇକିରି ଆମକୁ ସ୍ୱର୍ଗକୁ ଦେଇଯାଉ। ପିଲାମାନଙ୍କୁ ଆମେ କେବଳ ଅର୍ଥ ଉପାର୍ଜନର ମାଧ୍ୟମ ଭାବିଲୁ, ତାଙ୍କୁ ପିଲାମାନଙ୍କୁ କେବେ ହେଲେ ଆମେ ଦେଶର ସମ୍ବଳ ଭାବିଲୁ ନାହିଁ। ଆଜ୍ଞା, କାହାକୁ କହିବି? ଆମେ ସରକାରର ଦୋଷ କିଛି, ଆମର ନିଜର ବି ଦୋଷ। ଆତ୍ମସମୀକ୍ଷାର ବେଳ ଇଏ 66 ବର୍ଷ।
ନିଶ୍ଚିତ ରୂପେ ଆତ୍ମସମୀକ୍ଷାର ସମୟ ଆସିଛି ଏବଂ ଆତ୍ମସମୀକ୍ଷା କରିବା ଦରକାର। ସେଇଥିପାଇଁ ଆମେ ଆଲୋଚନାକୁ ନେଇଛୁ। ମୁଁ ଆସିବି ଡକ୍ଟର ଗାନ୍ଧୀ ଆପଣଙ୍କ ପାଖକୁ। ପ୍ରଫେସର ଆଚାର୍ଯ୍ୟ ଯୋଉ କଥା କହିଲେ ଯେ ଆମେ ଯୋଉ ମୌଳିକ ଅଧିକାର ସମ୍ବିଧାନ ଆମକୁ ଦେଇଛି, ମୌଳିକ କର୍ତ୍ତବ୍ୟ ଅଧିକାର ସାବ୍ୟସ୍ତ କରିବା ଆମେ ଯେଉଁ ଭଳି ଭାବରେ ଶିଖିଛେ, କର୍ତ୍ତବ୍ୟ ସମ୍ପାଦନ କରିବା ଆମେ ସେଇଭଳି ଭାବରେ ଶିଖି ନାହିଁ ଏବଂ ସେଇଟା ଗୋଟେ ପ୍ରମୁଖ କାରଣ।
ଯେ ଯଦି ମୁଁ କହୁଥିଲି ଆରମ୍ଭରେ ଯେ ହୁସେନ ରବି ଗାନ୍ଧୀ ଯଦି କହିଥାନ୍ତେ ଯେ ଦେଶ ଉନ୍ନତି କରିନାହିଁ, ତାହେଲେ ମୁଁ ଆର୍ଗ୍ୟୁ କରିଥାନ୍ତି କରିଛି। ହଁ କି ନାଇଁରେ ଏ ପ୍ରଶ୍ନର ଉତ୍ତର ନାହିଁ। ଯେମିତି ଯେ କହୁଥିଲେ ଯେ ଆମେ ଅଧିକାର ପାଇଛନ୍ତି, ତାର କର୍ତ୍ତବ୍ୟ କିନ୍ତୁ ତାକୁ ପରିଣତ କରିପାରୁନାହାନ୍ତି ଆଉ କର୍ତ୍ତବ୍ୟ ଇଏ କରୁନାହାନ୍ତି। ବଡ଼ କଥା ହେଲା ଯେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ଲିଡରସିପ୍, ମାନେ ମିଡିଲ୍ କ୍ଲାସ୍, ଯେଉଁ ମିଡିଲ୍ କ୍ଲାସ୍ ଯେଉଁ ହିସାବରେ ପ୍ରତିବଦ୍ଧତାର ସହିତ ମିଡିଲ୍ କ୍ଲାସ୍ ଆରମ୍ଭ କରିଥିଲା, ପୁଣି ଅନ୍ୟମାନେ ସ୍ୱାଧୀନତା ସଂଗ୍ରାମରେ ଜଏନ୍ କଲେ ଆଉ it became a mass movement and the result was that in 1947 ଆମେ ସ୍ୱାଧୀନତା ପାଇଲୁ। 1947 ପରେ ସେଇ ମିଡିଲ୍ କ୍ଲାସ୍, ମଧ୍ୟମ ବର୍ଗ, ଯେଉଁଟା ସେଇ ପ୍ରତିବଦ୍ଧତାର ସହିତ ଆମେ ଦେଶ ପାଇଁ, ଜାତି ପାଇଁ କାମ କରୁନି। ଯାହା କହୁଛନ୍ତି ସେଥିରେ କିଛି ଅତ୍ୟୁକ୍ତି ନାହିଁ। ମୁଁ ନିଜେ ଅଧ୍ୟାପକ।
ଯୋଉ କଥା ଡକ୍ଟର ମିଶ୍ର ଯୋଉ ପ୍ରସଙ୍ଗ ଉଠେଇଲେ ଯେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେ ଯୋଉ କ୍ଷମତାଟା ସେଟା ସମସ୍ତଙ୍କ ପାଖରେ ପହଞ୍ଚିବା ବଦଳରେ, ଲୋକମାନଙ୍କ, ସାଧାରଣ ଲୋକଙ୍କ ହାତରେ ପହଞ୍ଚିବା ବଦଳରେ କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ରହିଯାଇଛି ଏବଂ ଉଦାହରଣ ଦେଉଥିଲେ ଯେ ବିଦେଶରେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଭାରତ ଭଳି ଦେଶ ଏଭଳି କି ଏତେ ମାନବ ସମ୍ବଳର ଦେଶ କିଭଳି ଏତେ ତାକୁ ଗରିବ କରି ରଖାଯିବାଟା ଗୋଟେ ସତ।
ଆଉ ଗୋଟିଏ ଦୁର୍ବଳତା ଯୋଉଟା ହୁସେନ ରବି ଗାନ୍ଧୀ କହିଲେ, ସେଇଥିରୁ ବାହାରୁଛି। ଆମେ ଆଜିକାଲି ଦେଖୁଛେ ଯେ ନେତୃସ୍ଥାନୀୟ ବ୍ୟକ୍ତିମାନେ, ଏବଂ ହୁସେନ ଭାଇଙ୍କୁ ମୁଁ ନେତୃସ୍ଥାନୀୟ ବ୍ୟକ୍ତିରେ ନେବି, ଇନକ୍ରିଜିଂଲି ଗୋଟେ ଟେଣ୍ଡେନ୍ସି ବର୍ତ୍ତମାନ ହେଲା ଯେ ଆମେ ସବୁ ଦୋଷ ଦୁର୍ବଳତାକୁ ସାଧାରଣ ଲୋକଙ୍କ ଉପରେ ଲଦିବାକୁ ଚେଷ୍ଟା କରୁଛୁ। ଆପଣ ଚିନ୍ତା କରନ୍ତୁ, ଯଦି ଆଜିକା ଦିନରେ ହୁସେନ ଭାଇ ରାଜନୈତିକ ତାଙ୍କର ବି ରୋଲ ରହିଛି, ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ଜଣେ, ମୁଁ ଆଜି ନୂଆକିରି ରାଜନୀତି କ୍ଷେତ୍ରରେ ଆସିବାକୁ ଚାହୁଁଛି, ଆମର ନିଜର ବ୍ୟବହାର, ଆମର ଚରିତ୍ର, ଆମର ଚାଲିଚଳନ, ତାକୁ ଦେଖି ସାଧାରଣ ଲୋକ କାର୍ଯ୍ୟ କରିବେ ନା ସାଧାରଣ ଲୋକଙ୍କୁ ଦ୍ୱାହି ଦେଇକିରି ଆମେ କହିବା ଯେ ବ୍ୟବସ୍ଥା ଠିକ ସେ କାମ କରୁନି? କାହିଁକିନା ଆଜି ଆପଣଙ୍କୁ ଉଦାହରଣ ଦଉଛି, ଟିଭିରେ ଦେଖାଉଥିଲା ଯେ ସ୍ୱାଧୀନତା ଦିବସର ଗୋଟେ ଫଙ୍କସନ, ଗୋଟେ ପର୍ଟିକୁଲାର ରାଜନୈତିକ ଦଳ ଗୋଟେ ଫଙ୍କସନ କରିକି ସେଠି ଲୋକଙ୍କୁ ଏକାଠି କରିବା ପାଇଁ ସେ ମଞ୍ଚ ଉପରେ ଜାତୀୟ ପତାକା ପଛରେ ଅଛି, ସ୍ୱାଧୀନତା ଦିବସ ବୋଲି ଲେଖା ହେଇଛି, ଆଗରେ ଅଶ୍ଳୀଳ ନୃତ୍ୟ ମହିଳାଙ୍କର ହଉଛି ଦିଲ୍ଲୀରେ। ଗୋଟିଏ ଜାତୀୟ ଦଳ, ଗୋଟେ ବଡ଼ ଦେଶଭକ୍ତ ଦଳ, ତାର କାର୍ଯ୍ୟକ୍ରମରେ ଯୋଉ ଏବେ ଦିଲ୍ଲୀରେ ଇଲେକ୍ସନ ଆସିବାକୁ ଅଛି, ଏମଏଲଏ ଟିକେଟ ହୁଏତ ପାଇବାର ଅଛି, ଲୋକଙ୍କୁ ଏକାଠି କରିବାର ଅଛି, ମଞ୍ଚରେ ଭାଷଣ ଦେବାର ଅଛି, ସେଠି ଲୋକମାନେ ବି ନାଚୁଛନ୍ତି, ସେ ନାଚକୁ ଦେଖି ଖୁସି ହେଉଛନ୍ତି। ଆପଣ ଦୋଷ ଲୋକଙ୍କୁ ଦେବେ ନା ଯୋଉ ଭାବି ନେତା ବା ଯିଏ ଟିକେଟ ଚାହୁଁଛନ୍ତି, ଯିଏ ଆୟୋଜନ କରିଛନ୍ତି ତାଙ୍କୁ ଦୋଷ ଦେବେ? ତାଙ୍କୁ ପଚାରିଲେ ସେ କହିବେ, ଆଜ୍ଞା ଆଜିକାଲି ତ ସମସ୍ତେ ଏଇ ନୃତ୍ୟ ଦେଖିବାକୁ ଚାହୁଁଛନ୍ତି, ଅଭିନେତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ଫିଲ୍ମ ପ୍ରୋଗ୍ରାମ ଦେଖିବାକୁ, ସେଇଥିରୁ ଭିଡ଼ ଆସୁଛି, ସେଇଠୁ ଆସିଲେ ଆମେ ତାଙ୍କୁ ଆଡ୍ରେସ କରିବୁ ବା ଭାଷଣ ଦେବୁ। ତେଣୁ ଆମର ଭୁଲ କୋଉଠି ରହିଲା?
ନେତା
ଆପଣ ଚିନ୍ତା କରନ୍ତୁ, ମହାଜନ ଯେନ ଗତା ସ ପନ୍ଥା ବୋଲି ଆମେ ଯୋଉ କଥା କହୁଛେ, ସମାଜରେ ରାସ୍ତା ଦେଖାନ୍ତି ଯୋଉମାନେ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନେ, ମହାତ୍ମା ଗାନ୍ଧୀ ଯାହାର, ଗୋପବନ୍ଧୁ ଦାସ ଯାହାର ଉଦାହରଣ ଆମ ଆଗରେ ରଖିଯାଇଛନ୍ତି। କିନ୍ତୁ ଆଜି ଆପଣ ଦେଖନ୍ତୁ, ପ୍ରତ୍ୟେକ ନେତାର କହିବା କଥା ହେଲା ଭୋଟରେ ଆପଣଙ୍କ ରାଜନୀତିରେ ପ୍ରଦୂଷଣ ଆସିଛି, ଦୁର୍ନୀତି ଆସିଛି, କାହିଁକିନା ସାଧାରଣ ଲୋକ ପଇସା ନ ଦେଇ, ମଦ ନ ନେଇକି ଭୋଟ ଦେଉନାହାନ୍ତି। କିନ୍ତୁ ସେମାନେ ନିଜ ଭୁଲଟାକୁ କେବେ ହେଲେ ମାନିବାକୁ ଚାହୁଁନାହାନ୍ତି। ସେ ହେଲା ଆମର ନେତୃତ୍ୱ ସଙ୍କଟ, ଯୋଉଟା ହେଲା ଆମର ଭ୍ରଷ୍ଟ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଏବଂ ନେତୃତ୍ୱ ସଙ୍କଟ, ନୈତିକତାର ସଙ୍କଟ, ଏ ଦୁଇଟି ହେଲା ଆମର ଅଧପତନର
ଡକ୍ଟର ଗାନ୍ଧୀ, ନେତୃତ୍ୱ ସଙ୍କଟ ଗୋଟେ ମୁଖ୍ୟ ସମସ୍ୟା। ନେତାଙ୍କ ଠାରୁ ଶିଖନ୍ତି ଜନତା, କିନ୍ତୁ ନେତା ବର୍ତ୍ତମାନ ଜନତାଙ୍କୁ ଦୋଷ ଦଉଛନ୍ତି। ଯୋଉ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ରହିବା କଥା ନେତାଙ୍କର, ସେଟା ରହୁନାହିଁ। କୌଣସି ବିଫଳତା ପାଇଁ ଆମେ ଦେଖିବା ଶାସ୍ତ୍ରୀଜୀଙ୍କର ଉଦାହରଣ, ଯେତେବେଳେ ରେଳ ଦୁର୍ଘଟଣା ହେଲା ସେ ନିଜେ ମୁଣ୍ଡକୁ ଦୋଷ ଦେଲେ, କିନ୍ତୁ ଆଜି ଜନତାଙ୍କୁ ଇସ୍ତଫା ମାଗିବାକୁ ପଡୁଛି। କୌଣସି ଘଟଣା ପାଇଁ ବା କୌଣସି ବିଫଳତା ପାଇଁ ଉତ୍ତରଦାୟିତ୍ୱ ନେବା ପାଇଁ କୌଣସି ନେତା ରାଜି ନୁହନ୍ତି ବା କୌଣସି ଲୋକ ପ୍ରତିନିଧି ରାଜି ନୁହନ୍ତି।
ଉତ୍ତରଦାୟିତ୍ୱ ରହିବା ଉଚିତ, ମୁଁ ଏକମତ ଡକ୍ଟର ମିଶ୍ରଙ୍କ ସହିତ। ଉତ୍ତରଦାୟିତ୍ୱ ରହିବା ଉଚିତ ଏବଂ ଯିଏ ଦେଶର ନେତୃତ୍ୱ ନେବ, ଭାରତର ନଉ କି ଯେକୌଣସି ରାଜ୍ୟର ନଉ କି ପଞ୍ଚାୟତର ବି ନଉ, ଉତ୍ତରଦାୟିତ୍ୱ ରହିବା ଉଚିତ, ଲୋକ ତାକୁ ବିଚାର କରିବା ଉଚିତ। ମୁଁ ଡକ୍ଟର ଆଚାର୍ଯ୍ୟ ଆଉ ଡକ୍ଟର ମିଶ୍ରଙ୍କ ସହିତ ଏକମତ ଯେ ଆମର ଯେଉଁ ବ୍ୟବସ୍ଥାଟି ଅଛି, ନିର୍ବାଚନ ବ୍ୟବସ୍ଥା, ସେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ପଇସା ଦେଇକିରି, ମଦ ଦେଇକିରି ଭୋଟ କିଣିବାଟା ଏକ ସ୍ୱାଭାବିକ କଥା, ସମସ୍ତେ ତାକୁ ମାନିବେ। ସେଥିପାଇଁ ଲୋକ ଚରିତ୍ରକୁ ଆମେ ଧ୍ୱଂସ କରିସାରିଛୁ। ମୁଁ ବ୍ୟବସ୍ଥାର ଦୋଷ କଥା କହୁଛି। ଗାଁ ଗାଁରେ ସ୍କୁଲ ପାଖରେ ଆଗେ ମଦ ଦୋକାନ ହେଲେ ଲୋକେ ଆନ୍ଦୋଳନ କରୁଥିଲେ, ଏବେ ସ୍କୁଲ ସାମ୍ନାର ମଦ ଦୋକାନ ଉଠେଇବାକୁ ବିରୋଧ କରିକିରି ଲୋକେ ଆମ ବିରୁଦ୍ଧରେ ଆସିଛନ୍ତି। ମୋ ଘର ପାଖରେ କଟକରେ ମୋ ଘର ସାମ୍ନାରେ ଗୋଟେ ଓଡ଼ିଶାର ସବୁଠାରୁ ପ୍ରାଚୀନ, ସବୁଠୁ ପୁରୁଣା ବେସରକାରୀ ସ୍କୁଲ ପ୍ୟାରୀମୋହନ ଏକାଡେମୀ, ତାର ସାଇଡରେ ମଦ ଦୋକାନ। ତା ବିରୁଦ୍ଧରେ ଆମେ 2-3 ବର୍ଷ ତଳେ ଆନ୍ଦୋଳନ କଲୁ, କଲେକ୍ଟରଙ୍କୁ ଭେଟିଲୁ। କିଛି ଲୋକ ବାହାରିକି କହିଲେ ନାଇଁ, ମଦ ଦୋକାନ ଉଠିବ। ଇଏ ଲୋକ ଚରିତ୍ର। ତେଣୁ ଏଭଳି ଭାବରେ କେବଳ ଆମେ ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି ତାକୁ ସମାଲୋଚନା କରିଦେଲେ ଆମର ଦାୟିତ୍ୱ ସରିଯାଉନି। ଲୋକ ଚରିତ୍ର ନିର୍ମାଣ କରିବା ପାଇଁ ଗାନ୍ଧିଜୀ ଯେଉଁଟା କହୁଥିଲେ, ଗଠନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ସାମାଜିକ କର୍ମୀମାନେ ନିଃସ୍ୱାର୍ଥ ଭାବରେ ସେମାନେ ଗ୍ରାମାଞ୍ଚଳକୁ ଓହ୍ଲାଇବା ଉଚିତ। କିଛି ବର୍ଷ ତଳେ ସେଇ କଥା ଆଚାର୍ଯ୍ୟ ବିନୋବା ଭାବେ ଓ ଜୟପ୍ରକାଶ ନାରାୟଣ ଇତ୍ୟାଦି କରୁଥିଲେ। ସେଇଟା ବର୍ତ୍ତମାନ ଏ ଯେଉଁ ମୁକ୍ତ ଅର୍ଥନୀତିରେ ଆମେ ଇଏ ଯେଉଁ ଏତେ ଇଏ ହେଇଯାଇଛୁ ଯେ ବିଭବ ପଛରେ ଗୋଡ଼ଉଛୁ, କାର ଆମର ହେବା କଥା, ଫ୍ରିଜ୍ ହେବା କଥା, କଲର ଟିଭି, LCD ହେବା କଥା, ଏଇ ସବୁ ଯେଉଁ ଭୋଗବାଦୀ ଜିନିଷ ପଛରେ ଗୋଡ଼ଉଛୁ ଏବଂ ମଦ
ଆପଣ କହୁଛନ୍ତି ଲୋକ ଚରିତ୍ରରେ ସ୍ଖଳନ ଘଟିଛି ଏବଂ ସେଇଥିପାଇଁ ଏ ପରିସ୍ଥିତି।
ଏକଦମ, ସତ୍ୟ।
ପ୍ରଫେସର ଆଚାର୍ଯ୍ୟ, ପ୍ରଶାସନିକ ବିଫଳତା ଯେତିକି ଦାୟୀ ନୁହେଁ, ଲୋକ ଚରିତ୍ରରେ ସ୍ଖଳନ, ପ୍ରଶାସନିକ ବିଫଳତା ଅପେକ୍ଷା ଲୋକ ଚରିତ୍ରରେ ସ୍ଖଳନ ହିଁ ବର୍ତ୍ତମାନ ପରିସ୍ଥିତି ପାଇଁ ମୁଖ୍ୟତଃ ଦାୟୀ।
ଆମେ ଯେଉଁ ନେତୃତ୍ୱ କଥା କହୁଛନ୍ତି, ନେତୃତ୍ୱ ମାନେ ଖାଲି ରାଜନୈତିକ ନେତୃତ୍ୱ ନାହିଁ, ଶିକ୍ଷା କ୍ଷେତ୍ରରେ ନେତୃତ୍ୱ ଅଛି, ଯେଉଁଟା ଗୋଟେ ଶିକ୍ଷକ ଯେଉଁ ନେତୃତ୍ୱ ଦିଏ, ସେମିତି ପ୍ରଶାସନିକ କ୍ଷେତ୍ରରେ ନେତୃତ୍ୱ ଅଛି, ଗାଁ ଗାଁ ସ୍ତରରେ ଯେଉଁ ମିଡିଲ କ୍ଲାସ୍, ମଧ୍ୟମ ବର୍ଗ, ତାର ନେତୃତ୍ୱ ଅଛି। ଏମିତି ସଚେତନତା କଥା ରହିବା କଥା ଯେ ଗୋଟେ ମଦ ଦୋକାନ ହେଲା, ଆମେ ତାର ବିରୋଧ କରିବୁ, ଆଉ ସେ ସଚେତନତା ରହିଲେ ଯେଉଁ ଆଉ ଯେଉଁମାନଙ୍କ ଭିତରେ ରହେ ତାଙ୍କୁ ଆମେ ନେତୃତ୍ୱ ବୋଲି କହିବା। ମିଶ୍ର ବାବୁ ବହୁତ ବଢ଼ିଆ କଥାଟେ କହୁଥିଲେ ଯେ ଆମେ ସେ ଖାଲି ଠେଲିଦେବେ ସବୁ ସମସ୍ୟାକୁ, ଗୋଟେ ସାଧାରଣ ଲୋକଙ୍କ ଯୋଗୁଁ ହେଇଛି ବୋଲି କହିଦେବେ, ଆଉ ସେଇ ପ୍ରକ୍ରିୟାରେ ସାଧାରଣ ଲୋକଙ୍କୁ ବୋଝ ବୋଲି ମାନିବେ।
ଆମେ ସବୁଦିନ ଏମିତି ପଢ଼ି ଆସୁଥିଲେ ଯେ ଯେମିତି ଦେଶର ସବୁଠାରୁ ବଡ଼ ବିପତ୍ତି ହେଲା ଦେଶର ସଂଖ୍ୟା, ଜନସଂଖ୍ୟା ବହୁତ ବହୁତ ବେଶୀ। ଆପଣ ଦେଖନ୍ତୁ ଯେଉଁ ଓଡ଼ିଶାର ବି ଜନସଂଖ୍ୟା, ଏଇ ଓଡ଼ିଶାର ଯେଉଁ ଲେବର ଯାଏ ପଞ୍ଜାବରେ କି ଆଉ ଯୁଆଡ଼େ ଯୁଆଡ଼େ ଯାଏ ଓଡ଼ିଶା ବାହାରକୁ, ତାର ବୋଧେ ସେ ଯେତେ ସେ ପଞ୍ଜାବୀ ଲେବର ଯେତେ ପଇସା ପାଏ, ତାଠାରୁ ବେଶୀ ପାଏ। ଅର୍ଥାତ୍ ଇଏ ବେଶୀ ପରିଶ୍ରମୀ। ଆମେ ସେଇ ଅତି ପରିଶ୍ରମ କରୁଥିବା ଜଣେ ବ୍ୟକ୍ତିକୁ, ଯିଏ ସେଠି ତାର ଚଳେ, ପୁଣି ଘର ପାଇଁ ବି ପଇସା ପଠାଏ, ସେଭଳିଆ ଲୋକକୁ ଆମେ ଅପାଙ୍କ୍ତେୟ ବୋଝ ବୋଲିକିରି ମନେ କରୁ ସବୁ କ୍ଷେତ୍ରରେ। ଆଉ ଯେଉଁ ନିଜର ଭୁଲଟାକୁ ଆମେ ଭୁଲିଯିବୁ। ଶିକ୍ଷକ ଜଣେ ଶିକ୍ଷକ ହୁଅନ୍ତୁ କି ଆଉ କିରାଣୀ ହୁଅନ୍ତୁ, କିରାଣୀ ବି ସେ ନେତୃତ୍ୱରୁ ପଛରେ ନାହାନ୍ତି, ସେ ବି ନେତୃତ୍ୱ। ସେ ମଧ୍ୟମ ବର୍ଗ ଯଦି କେବେ ଗୋଟେ ମହାଜନ ଜନ ଗତଃ ପନ୍ଥା ଭଳି ଦେଖେଇଥାନ୍ତେ ସ୍ୱାଧୀନତା ପରେ, ଏବେ 67 ବର୍ଷ ହେଲା ବେଳକୁ ମଣିଷକୁ ସେ ବୁଢ଼ା ହେଇଗଲାଣି, ମରିବା ଅବସ୍ଥାରେ। ଆଉ ସେ ସ୍ୱାଧୀନତାର ସେ କଥା, ସ୍ୱାଧୀନତା 1947ର ପୂର୍ବର କଥା ସେ ଜାଣିନି, ମହାତ୍ମା ଗାନ୍ଧୀକୁ ଦେଖିନି, ଗୋପବନ୍ଧୁ ଦାସକୁ ଦେଖିନି କି ମଧୁସୂଦନ ଦାସକୁ ଦେଖିନି। ଏବେ ଯାହାକୁ ଦେଖୁଛି, ଯେଉଁ ଶିକ୍ଷକ ଜଣକୁ ସେ ପଢ଼ଉନାହାନ୍ତି, ଯେଉଁ କିରାଣୀ ଜଣକୁ ଦେଖୁଛି ସେ ବିନା ଉପୁରିରେ କାମ କରୁନାହାନ୍ତି। ଏଭରେଷ୍ଟ ଅଛି, ନିପାତନ ସିଦ୍ଧ ବି ଅଛନ୍ତି, ଯେମିତି ରାଜନେତା ଭିତରେ ବି ନିପାତନ ସିଦ୍ଧ ଅଛନ୍ତି। ସେଇଭଳିଆ ଯଦି ମିଡିଲ କ୍ଲାସ୍ ଫେଲ୍ କରିଯିବ, ତାହେଲେ ବୋଧେ ଦେଶଟା ଫେଲ୍ କରିଯିବ। ଆଉ ଆମ ଭାରତ କ୍ଷେତ୍ରରେ ସେଇଟା ହେଇଛି, ସଂଖ୍ୟାତ୍ମକ ଦୃଷ୍ଟିରୁ ବୃଦ୍ଧି ହେଇଛି, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ
ବୃଦ୍ଧି ହେଇନାହିଁ। ଡକ୍ଟର ମିଶ୍ର, ଯଦି ଗୋଟିଏ ଶବ୍ଦରେ ବା ଗୋଟିଏ କାରଣ, ପ୍ରମୁଖ କାରଣ ଯଦି ଦେଖିବେ, ଆଜିର ପରିସ୍ଥିତି ପାଇଁ ସବୁଠାରୁ ପ୍ରମୁଖ କାରଣ ଯୋଉଟାକି ଦାୟୀ ଆପଣ କହିବେ ଯେ ଭାରତ ଆଜି ଯଦି ଯେତିକି ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ, ସେଥିପାଇଁ ସେଇଟା ହିଁ ସବୁଠାରୁ ପ୍ରମୁଖ ଦାୟୀ, ଗୋଟିଏ କ'ଣ ଆପଣ କହିବେ, କାହାକୁ ଦାୟୀ?
ମୁଁ କହିବି ଆମର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ଯାହା ମାଧ୍ୟମରେ ଆଜି ଆମେ ବିରାଟ ଏକ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ଭିତରେ ଚାପି ହୋଇ ରହିଛେ ଏବଂ ୟା ସହିତ ଜଡ଼ିତ ଅଛି କ୍ଷମତାର ବିକେନ୍ଦ୍ରୀକରଣ ଯୋଉ ହେଇପାରେ।
ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା କଥା ଆପଣ କହୁଛନ୍ତି।
ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା।
ଠିକ ଅଛି, ମୁଁ ଆସିବି ଆପଣଙ୍କ। ପ୍ରଫେସର ଆଚାର୍ଯ୍ୟ, ଆପଣ କ'ଣ କହିବେ, କୋଉ ଗୋଟିଏ କାରଣ ଆପଣ କହିବେ ଯୋଉଥିପାଇଁ ଆଜି ଏ ପରିସ୍ଥିତି?
ଇତିହାସର ଛାତ୍ର ଭାବରେ ମୁଁ କୌଣସି ଗୋଟାଏ କାରଣକୁ
ପ୍ରମୁଖ କାରଣ କୋଉଟାକୁ କହିବା?
ମୂଳ କାରଣ ବୋଲିକିରି କହିବିନି କି ଅନ୍ୟ ଶେଷ କାରଣ ବୋଲିକିରି କହିବିନି। ଅନେକ କାରଣ ମିଶିଲେ ଯାଇ ହିଁ ଗୋଟେ ଘଟଣା ଘଟିତ ହୁଏ। ଆମର ଭାରତର ବି ଯେଉଁ ସ୍ଥିତି 1947 ପରେ ଅନେକ ସମ୍ମିଳିତ, ଯେମିତି ଜାତି ପ୍ରଥା, ଜାତି ପ୍ରଥାଟା ବି ଗୋଟେ କାରଣ। 1947 ପୂର୍ବରୁ ଜାତି ପ୍ରଥା ଗୋଟେ କାରଣ ଥିଲା। 1947 ପରେ ଯେତେବେଳେ ଜାତି ପ୍ରଥା ଯାଇନାହିଁ ଆଉ ଦଳିତ ଦଳିତ ହେଇ ରହିଛି, ଦଳିତ ରାଷ୍ଟ୍ରପତି ବି ହେଇଛନ୍ତି, କିନ୍ତୁ ତାପରେ ବି ଦଳିତ ସମସ୍ୟା ଦୂର ହେଇନାହିଁ। ନାରୀ ପ୍ରଧାନମନ୍ତ୍ରୀ ବି ହେଇଛନ୍ତି, ରାଷ୍ଟ୍ରପତି ବି ହେଇଛନ୍ତି, କିନ୍ତୁ ତାର ଅର୍ଥ ନୁହଁ ଯେ ନାରୀକୁ ଯେଉଁ ସ୍ୱାଧୀନତା ମିଳିବା କଥା, ଲିଙ୍ଗଗତ ସ୍ୱାଧୀନତା, ସେଇ ସ୍ୱାଧୀନତା ମିଳିଛି। ପ୍ରଧାନମନ୍ତ୍ରୀର ଗୋଟେ ଉଦାହରଣ ଦେଲେ ଆମେ ନାରୀ ଆମର ଦେଶରେ ସର୍ବମାନ୍ୟା ସର୍ବପୂଜ୍ୟା ବୋଲି କହିବା ବୋଧେ ଠିକ୍ ହେବନି। ସେଇଭଳିଆ ଅନେକ କାରଣକୁ ମିଶେଇକିରି ଆପଣ ଯଦି ଦେଖିବେ, ତାହେଲେ ଯାଇ ବୁଝିପାରିବେ ଏଇ ସମସ୍ୟା।
ଅନେକ ଅନେକ କାରଣ ରହୁଛି। ଡକ୍ଟର ଗାନ୍ଧୀ, ଆପଣ କୋଉଟାକୁ ପ୍ରମୁଖ କାରଣ ବୋଲି କହିବେ ଆଜି ଦେଶର ଏ ପରିସ୍ଥିତି ପାଇଁ?
ଏଟା ସତ୍ୟ, ଅନେକ ଗୁଡ଼ାଏ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ଗୋଟିଏ ତ କହି ହବନି। ତଥାପି ସେଇ ଆନୁଷଙ୍ଗିକ ଭାବରେ କହିଲେ, ଆମ ଭିତରେ ଆମର ନେତୃତ୍ୱ, ରାଜନୈତିକ ନେତୃତ୍ୱ କୁହନ୍ତୁ, ସାମାଜିକ ନେତୃତ୍ୱ କୁହନ୍ତୁ, ଶିକ୍ଷାଗତ ନେତୃତ୍ୱ କୁହନ୍ତୁ, ତାଙ୍କ ଭିତରେ ଓ ସାଧାରଣ ମଣିଷ ଭିତରେ ମଧ୍ୟ ନୈତିକତାର ସ୍ଖଳନ ଘଟିଛି। ଆମ ଭିତରେ ଅନେଷ୍ଟି ବୋଲିକି ଜିନିଷଟା ଧୀରେ ଧୀରେ ଲୋପ ପାଇଯାଉଛି। ଆଉ ତାର ମୁଖ୍ୟ କାରଣ ହେଉଛି ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀ ଆମର ଆଦର୍ଶ ଥିଲେ, ସୁଭାଷ ବୋଷ ଆମର ଆଦର୍ଶ ଥିଲେ, ଜୟପ୍ରକାଶ ଆମର ଆଦର୍ଶ ଥିଲେ। ବର୍ତ୍ତମାନ କାହାକୁ ଆମେ ଆଦର୍ଶ ଦେଖିବା? ଆମ ପୁଅ କାହାକୁ ଆଦର୍ଶ ଦେଖିବ?
ନୈତିକତାର ସ୍ଖଳନ, ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଏବଂ ଅନେକ କାରଣ ରହିଛି ଯୋଉଥି ମୁଁ ଆସିବି ଡକ୍ଟର ଗାନ୍ଧୀ ଆପଣଙ୍କ ପାଖକୁ।
ବ୍ୟବସ୍ଥା।
ଅନେକ କାରଣ ରହିଛି ଆଜି ଆମ ସାମ୍ନାରେ ଯୋଉଥିପାଇଁ ଆମେ ଆଜି ଦେଶ 66 ବର୍ଷ ତଳେ ଯୋଉ ସ୍ୱପ୍ନ ଦେଖିଥିଲେ ଦେଶବାସୀ ବା ଦେଶର ଯୋଉମାନେ ଜନନାୟକ, ଯୋଉମାନେ ଆମ ହାତରେ ସ୍ୱାଧୀନତା ଧରାଇ ଦେଇଥିଲେ, ସେଇ ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ବହୁ ଦୂରରେ ଆମ ଠାରୁ ଏବଂ ଲକ୍ଷ୍ୟ ଠାରୁ ଆମେ ଆଜି ବହୁ ପଛରେ ପଡ଼ିଯାଇଛେ। ଆମ ସାଙ୍ଗରେ ଯୋଉମାନେ ଉଠିଥିଲେ ସେମାନେ ଆଜି ଆମ ଠାରୁ ବହୁତ ଆଗରେ ପହଞ୍ଚିଛନ୍ତି, କିନ୍ତୁ ଆମେ ପଛରେ ରହିଯାଇଛେ। ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିବା। ବାସ୍ତବରେ ଏଗୁଡ଼ିକର ଯଦି ବାସ୍ତବରେ ନୈତିକତାର ସ୍ଖଳନ ଘଟିଛି ବା ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ରହିଛି, କାହିଁକି ନୈତିକତା ସ୍ଖଳନ ଘଟିଲା? ନୈତିକତା ସେ ସମୟରେ ଯଦି 66 ବର୍ଷ ତଳେ ଠିକ୍ ଥିଲା, ଯଦି ସେ ନେତୃତ୍ୱ ଆସିପାରୁଥିଲେ, ଗୋପବନ୍ଧୁ ଦାସ ଆସୁଥିଲେ, ମହାତ୍ମା ଗାନ୍ଧୀ ଆସୁଥିଲେ, ଆଜିର ନେତୃତ୍ୱ କାହିଁକି ତାକୁ ଘୃଣା ଚକ୍ଷୁରେ କାହିଁକି ଦେଖାଯାଉଛି ଆଜିକାର ଦିନରେ ନେତାଙ୍କୁ? ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରଖିବା। ଏବେ ସମୟ ହୋଇଛି ନିଜ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।